Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 3, ଫାଇବର ଟୁ ଫ୍ୟାବ୍ରିକ୍ରେ ଆନିମାଲ୍ସ that yield ଉଲ୍, ପ୍ରାଣୀମାନେ ଯେଉଁମାନେ କି ସବୁ ପଶମ ଦେଇଥାନ୍ତି ସେ ବିଷୟରେ ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କେମିତି ସିପ୍ମାନଙ୍କଠୁ ଆମକୁ ଉଲ୍ ମିଳୁଛି, ୟାକ୍ମାନଙ୍କଠୁ ଉଲ୍ ମିଳୁଛି। ଆଜି ପଢ଼ିବା କି ଆଉ ସବୁ କେଉଁ ଆନିମାଲ୍ ମାନେ ଅଛନ୍ତି ଯେଉଁମାନଙ୍କଠୁ ଆମକୁ ଉଲ୍ ମିଳୁଛି। ଫାର୍ଷ୍ଟ କହିଛି, several breeds of sheep are found in different parts of our country. ବିଭିନ୍ନ ପ୍ରଜାତିର ସିପ୍ମାନଙ୍କୁ ସିପ୍ ଦେଖାଇଥାନ୍ତି। ଆମ ଦେଶର ବିଭିନ୍ନ ଅଂଶରେ ବିଭିନ୍ନ ପ୍ରଜାତିର ସିପ୍ ଦେଖାଇଥାନ୍ତି। ଯେମିତିକି ଡଗ୍ର ତୁମେ ଜାଣିଥିବ ବିଭିନ୍ନ ପ୍ରକାର ଭେରାଇଟି ଅଛି, ସେମିତି କ'ଣ ସିପ୍ ମାନଙ୍କର ବି ଅଲଗା ଅଲଗା ଭେରାଇଟିର ସିପ୍ ଦେଖାଇଥାନ୍ତି। However, the fleece of sheep is not the only source of wool. ସିପ୍ର ଯେଉଁ ଫ୍ଲିସ୍ ଅଛି, ହେୟାର, ସେଇଟା ହିଁ କେବଳ ମୁଖ୍ୟ ସ୍ରୋତ ନୁହଁ ଉଲ୍ ପାଇଁ, ପଶମ ପାଇଁ। Though wool commonly available in the market is, କହୁଛି ଯେଉଁ ମାର୍କେଟରେ ଆଭେଲେବୁଲ୍ ହେଇଥାଏ ଉଲ୍ ପଶମ, ସିପ୍ ଉଲ୍, ସେଇ ଉଲ୍ ଗୁଡ଼ା କାହାର ନା ସିପ୍ର ଉଲ୍। ସେଗୁଡ଼ା ମାର୍କେଟରେ ଯେଉଁ ଆଭେଲେବୁଲ୍ ହେଇଥାଏ ଉଲ୍, ସେଗୁଡ଼ା ସାଧାରଣତଃ ସିପ୍ର ଉଲ୍। Yak wool is common in Tibet and Ladakh. ୟାକ୍ର ଉଲ୍ ଯେଉଁ ସେଇଟା ସାଧାରଣତଃ କେଉଁଠୁ ମିଳିଥାଏ? ତିବେତ ଆଉ ଲଦାଖରେ। ଓକେ, ଏଠି 3.2ରେ ଦେଇଛି। ଏଇଟା ୟାକ୍ର ଉଲ୍, ଏଇଟା ସାଧାରଣତଃ ତିବେତ ଆଉ ଲଦାଖରେ ଦେଖାଯାଇଥାଏ। ଯେଉଁ ସିପ୍ର ଉଲ୍ କହିଛି, ଏଇଟା ସିପ୍ର ଇମେଜ୍ ଦେଇଛି, ତାର ଉଲ୍ ସାଧାରଣତଃ ଆମକୁ ମାର୍କେଟରେ ମିଳିଥାଏ। Mohair is obtained from Angora goats. Figure 3.3ରେ ଦେଖିଛି, found in hilly region such as Jammu and Kashmir. Jammu କାଶ୍ମୀରରେ ମୋହେର ଯେଉଁ ରହିଛି ଗୋଟେ ଭେରାଇଟିର ଉଲ୍, ସେଇଟା ଅବଟେନ୍ କରାହେଇଥାଏ କାହାଠୁ? ଅଙ୍ଗୋରା ଗୋଟ୍ଠୁ। ଓକେ, ସେଇଟା ଫିଗର 3.3ରେ ଦେଇଛି। ଏଇଟା ଦେଖ, ଏଇଟା ହେଲା ଅଙ୍ଗୋରା ଗୋଟ୍। ୟାଠୁ କ'ଣ ଯେଉଁ ମୋହେର ଅଛି ଗୋଟେ ଭେରାଇଟିର ଉଲ୍ ପଶମ, ସେଇଟା ୟାଠୁ ଅବଟେନ୍ କରାହେଇଥାଏ। ହିଲି ରିଜନ୍, ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଜାମ୍ମୁ କାଶ୍ମୀରରେ ଅଙ୍ଗୋରା ଗୋଟ୍ ହିଁ ମିଳିଥାନ୍ତି, ସେମାନଙ୍କଠୁ ଅବଟେନ୍ କରାଯାଇଥାଏ। Wool is also obtained from goat hair. Wool ମଧ୍ୟ ଗୋଟ୍ ହେୟାରରୁ ମଧ୍ୟ ଉଲ୍ ଆମକୁ ମିଳିଥାଏ, ପଶମ ମିଳିଥାଏ ଗୋଟ୍ର ହେୟାରରୁ। ଏଠି ଫିଗର 3.4ରେ ଦେଖେଇଛି, ଗୋଟେ ଇମେଜ୍ ଦେଇଛି ଗୋଟ୍ର, ୟାର ହେୟାରରୁ ମଧ୍ୟ ଆମକୁ ମିଳୁଛି ଉଲ୍। ଦେନ୍ କହିଛି, the under fur of Kashmir goat is soft. ଯେଉଁ ତଳେ ଯେଉଁ ଲୋମ ରହିଥାଏ କଶ୍ମୀର ଫର୍ର, ଓକେ, ତାର ଯେଉଁ ହେୟାର ରହିଥାଏ କଶ୍ମୀର ଗୋଟ୍ର, ସେଇଟା କ'ଣ ନା ସଫ୍ଟ ଥାଏ। It is woven into fine shawls called pashmina shawls. ସେଇଟାକୁ ବୁଣା ହେଇଥାଏ କ'ଣ ସଲ୍ ସବୁ ବୁଣା ହେଇଥାଏ, ଯେମିତିକି ଯେଉଁଟାକି କୁହାଯାଇଥାଏ ପଶ୍ମିନା ସଲ୍। ପଶ୍ମିନା ସଲ୍ ଯେଉଁଟାକି ବହୁତ ଡିମାଣ୍ଡ ଥାଏ, ସେଇ ପଶ୍ମିନା ସଲ୍ ବୁଣା ହେଇଥାଏ କାରଣ ନା fur of Kashmir goat, Kashmir ଗୋଟ୍ର ଫର୍ରୁ, ତାର ହେୟାରରୁ ବୁଣା ହେଇଥାଏ। The fur hair on the body of camels is also used as wool. Figure 3.5ରେ ଦେଇଛି। କହୁଛି କି ଯେଉଁ କ୍ୟାମେଲ୍ ମାନଙ୍କ ବଡ଼ିରେ ଯେଉଁ ହେୟାର ଥାଏ, ତାକୁ ମଧ୍ୟ ପଶମ ଭାବରେ ବ୍ୟବହାର କରାଯାଇଥାଏ। ଏଠି ଇମେଜରେ ଦେଇଛି 3.5ରେ, ଏଠି କ୍ୟାମେଲ୍ ଦେଇଛି ଗୋଟେ, ଏମାନଙ୍କ ହେୟାରରୁ ମଧ୍ୟ କ'ଣ ଉଲ୍ ବନା ହେଇଥାଏ। ଦେନ୍ କହୁଛି କି llama and alpaca found in South America also yield wool. କହୁଛି କି ଲାମା ଆଣ୍ଡ ଆଲପାକା ମଧ୍ୟ ସାଉଥ୍ ଆମେରିକାରେ ଦେଖାଯାଇଥାନ୍ତି, ସେମାନଙ୍କଠୁ ମଧ୍ୟ ଆମକୁ ଉଲ୍ ମିଳିଥାଏ। ଲାମା ଆଉ ଆଲପାକା ହେଲେ କ'ଣ ଗୋଟେ ଟାଇପ୍ର ଓଟ। ଓକେ, ସେମାନଙ୍କର ଗୋଟେ ଗୋଟେ ଅଲଗା ଅଲଗା ଟାଇପ୍ ରହିଛି। ଲାମା ଆଉ ଆଲପାକା ସେମାନେ ଦେଖାଯାଇଥାନ୍ତି ସାଉଥ୍ ଆମେରିକାରେ, ସେମାନଙ୍କଠୁ ମଧ୍ୟ ଆମକୁ ଉଲ୍ ମିଳିଥାଏ। ଏଠି ଫିଗର 3.6ରେ ଦେଇଛି, ଏଇଟା ଲାମା ଦେଇଛି, ଦେନ୍ ଏଇଟା ଆଲପାକା ଦେଇଛି। ଓକେ, ସେମାନଙ୍କଠୁ ମଧ୍ୟ ଆମକୁ ଉଲ୍ ମିଳୁଛି। ଦେନ୍ ଏଠି ଆକ୍ଟିଭିଟି 3.2ରେ ଦେଇଛି, collect pictures of animals whose hair is used as wool. କହୁଛି ସେଇ ପ୍ରାଣୀମାନଙ୍କର ସବୁ ପିକ୍ଚର କଲେକ୍ଟ କର ଯେଉଁମାନଙ୍କର ହେୟାରକୁ ବ୍ୟବହାର କରାଯାଇଥାଏ ଉଲ୍ ହିସାବରେ, ପଶମ ହିସାବରେ। ଯେଉଁ ପ୍ରାଣୀମାନଙ୍କର ହେୟାରକୁ ବ୍ୟବହାର କରାଯାଇଥାଏ, ସେମାନଙ୍କର ପିକ୍ଚର କଲେକ୍ଟ କର। Stick them in your scrap book. ତୁମ ସ୍କ୍ରାପ୍ ବୁକ୍ରେ ସେସବୁକୁ ଲଗାଅ। If you are unable to get pictures, try and draw them from the ones given in the book. ଯଦି ତୁମେ ସେ ପିକ୍ଚର ପାଉନ, ତ ଏ ବହିରେ ଯେଉଁ ଇମେଜ୍ ସବୁ ଦେଇଛି, ଇମେଜ୍ ସେସବୁକୁ ତୁମ ବୁକ୍ କ'ଣ ଡ୍ର କରିବାକୁ ଚେଷ୍ଟା କର, ଆଙ୍କିବାକୁ ଚେଷ୍ଟା କର। Okay, find out words for sheep, goat, camel and yak in your local language and also in other languages in our country. ଯେଉଁ ୱାର୍ଡ଼ ବ୍ୟବହାର କରାଯାଇଥାଏ ସିପ୍ ପାଇଁ, ଗୋଟ୍ ପାଇଁ, କ୍ୟାମେଲ୍ ପାଇଁ, ୟାକ୍ ପାଇଁ, ତୁମ ଲୋକାଲ୍ ଲାଙ୍ଗୁଏଜ୍ରେ, ତୁମ ସ୍ଥାନୀୟ ଅଞ୍ଚଳରେ କ'ଣ କୁହାଯାଇଥାଏ, ସେସବୁ ୱାର୍ଡ଼କୁ କ'ଣ ଖୋଜ। And also in other language in our country. ଆମ ଦେଶର ଅନ୍ୟ କେଉଁ ସବୁ ଲାଙ୍ଗୁଏଜ୍ରେ କ'ଣ କୁହାଯାଇଥାଏ ସିପ୍କୁ? ଯେମିତିକି ଆମର ଓଡ଼ିଶାରେ କ'ଣ କୁହାଯାଉଛି? ମେଣ୍ଢା କୁହାଯାଉଛି, ଗୋଟ୍କୁ ଛେଳି କୁହାଯାଉଛି, କ୍ୟାମେଲ୍କୁ ଓଟ କୁହାଯାଉଛି, ୟାକ୍କୁ ଚମରି କୁହାଯାଉଛି। ସେମିତି ହିନ୍ଦୀରେ କ'ଣ କୁହାଯାଉଛି, ଅନ୍ୟ ଲାଙ୍ଗୁଏଜ୍ରେ କ'ଣ କୁହାଯାଉଛି, ତେଲୁଗୁ, ତାମିଲ, ମଲାୟାଲମ ଏସବୁରେ କ'ଣ କୁହାଯାଉଛି, ସେଟାକୁ ଖୋଜିବାକୁ କହିଛି। ଓକେ, ଏସବୁ ଇମେଜ୍ ଦେଇଛି, ଦେଖିଲେ। ଦେନ୍ ଆକ୍ଟିଭିଟି 3.3ରେ କହିଛି, procure outline maps of India and the world. କହୁଛି ଇଣ୍ଡିଆ ଆଉ ୱାର୍ଲଡ ମ୍ୟାପ୍କୁ ସଂଗ୍ରହ କର। Find out and mark the places on the map where you find animals that provide wool. କହୁଛି ସେଇ ସବୁ ଜାଗାକୁ ଚିହ୍ନାଅ ଯେଉଁ ସବୁ ଜାଗାରୁ କି ଆନିମାଲ୍ ମାନେ ମିଳୁଛନ୍ତି, ଯେଉଁ ଆନିମାଲ୍ ମାନଙ୍କଠୁ ଆମକୁ ଉଲ୍ ମିଳୁଛି। ଓକେ, ସେସବୁ ଜାଗାକୁ ଚିହ୍ନାଅ ୱାର୍ଲଡ ଆଉ ଇଣ୍ଡିଆ ମ୍ୟାପ୍ରେ, ଯେଉଁ ସବୁ ଜାଗାରୁ ଆମକୁ ସେଇ ପ୍ରାଣୀମାନେ ମିଳୁଛନ୍ତି ଯେଉଁମାନଙ୍କ ଉଲ୍କୁ ବ୍ୟବହାର କରୁଛନ୍ତି ଆମେ, ଓକେ, ଯେଉଁମାନେ କି ଉଲ୍ ଦେଉଛନ୍ତି। Use different colours to denote the location for different wool yielding animals.
କହୁଛି କି ମ୍ୟାପ୍ ଭିତରେ ତୁମେ କ'ଣ ନା ଅଲଗା ଅଲଗା ଲୋକେସନ୍ ଚିହ୍ନିବା ପାଇଁ ଅଲଗା ଅଲଗା କଲର୍ ବ୍ୟବହାର କରିବ। ଓକେ, କଲର୍ ବ୍ୟବହାର କରିବ ଅଲଗା ଅଲଗା ଯେଉଁ ଜାଗାରୁ ଉଲ୍ ମିଳୁଛି, ଉଲ୍ ଦେଉଥିବା ପ୍ରାଣୀମାନଙ୍କୁ ଚିହ୍ନିବା ପାଇଁ କେଉଁ କେଉଁ ଜାଗାରୁ ମିଳୁଛନ୍ତି, ସେମାନଙ୍କ ପାଇଁ ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା କଲର୍ ବ୍ୟବହାର କରିବାକୁ କହିଛି। ଦେନ୍ କହିଛି ଫ୍ରମ୍ ଫାଇବର୍ସ ଟୁ ଉଲ୍। ଫାଇବରରୁ କେମିତି ଉଲ୍ ହେଉଛି, ତନ୍ତୁରୁ ଆମକୁ କେମିତି ପଶମ ମିଳୁଛି ସେ ବିଷୟରେ କହିଛି। କେମିତି ତନ୍ତୁରୁ ଫାଷ୍ଟ କ'ଣ ୟାର୍ନ ବନା ହେଇଥାଏ। ଓକେ, ତନ୍ତୁରୁ ଆମକୁ କ'ଣ ଫାଷ୍ଟ ସୂତା ବନେଇଥାନ୍ତି, ସୂତାରୁ ପୁଣି କ'ଣ ଆମର ଫ୍ୟାବ୍ରିକ୍ ଯେଉଁ କହୁଛନ୍ତି ଉଲ୍ ବନା ହେଉଛି, କେମିତି ବନା ହେଉଛି ସେ ବିଷୟରେ ଦେଖିବା। ଫାଇବରରୁ କେମିତି ଉଲ୍ ତିଆରି ହେଉଛି। ଫାଷ୍ଟ କହିଛି କି for obtaining wool, sheep are reared. Wool ପାଇବା ପାଇଁ ସିପ୍ ମାନଙ୍କୁ କ'ଣ ପାଳନ କରାହେଇଥାଏ। Their hair is cut and processed into wool. ସେମାନଙ୍କ ହେୟାର, ଯେଉଁ ବଡ଼ିର ହେୟାରକୁ ତାକୁ କଟ୍ କରାହେଇଥାଏ ଏବଂ ତାକୁ ପ୍ରୋସେସ୍ କରାହେଇଥାଏ ଉଲ୍ରେ, ପଶମରେ ତାକୁ କ'ଣ କନଭର୍ଟ କରାହେଇଥାଏ। ହେୟାରକୁ ପ୍ରୋସେସ୍ କରାହେଇକି ବିଭିନ୍ନ ପ୍ରୋସେସ୍ରେ ତାକୁ ଉଲ୍ ତିଆରି ହେଇଥାଏ। Let us learn about this process. କହୁଛି କି ଚାଲ ଏଇ ପ୍ରୋସେସ୍ ବିଷୟରେ ଜାଣିବା। Rearing and breeding of sheep. କହୁଛି କି କେମିତି ସିପ୍ ମାନଙ୍କର ପାଳନ କରାହେଇଥାଏ ଏବଂ ସେମାନଙ୍କ ପ୍ରଜନନ କରାହେଇଥାଏ ସେ ବିଷୟରେ ପଢ଼ିବା। If you travel to the hills in Jammu and Kashmir, Himachal Pradesh, Uttaranchal, Arunachal Pradesh and Sikkim, or the plains of Haryana, Punjab, Rajasthan and Gujarat, you can see shepherds taking their herds of sheep for grazing. କହୁଛି କି ଯଦି ତୁମେ ଟ୍ରାଭେଲ୍ କରିବ ପାହାଡ଼ିଆ ଅଞ୍ଚଳ ଯେମିତିକି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍, କିମ୍ବା ପ୍ଲେନ୍ ଏରିଆକୁ ଟ୍ରାଭେଲ୍ କରିବ ଯେମିତି ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ତୁମେ ଦେଖିବ କି ସେଫର୍ଡ଼ ମାନେ କ'ଣ? ଯେଉଁମାନେ କି ମେଣ୍ଢା ପାଳକ ଥାନ୍ତି, ଯେଉଁମାନେ କି ମେଣ୍ଢାମାନଙ୍କୁ ରଖିଥାନ୍ତି, ସେମାନଙ୍କୁ ସେଫର୍ଡ଼ କୁହାଯାଉଛି। Okay, shepherds taking their herds of sheep for grazing. ସେମାନେ ଯେଉଁ ତାଙ୍କର ଯେଉଁ ଗୋଠ ଥାନ୍ତି, ମେଣ୍ଢାଙ୍କର ଗୋଠକୁ ସେମାନଙ୍କୁ କ'ଣ ଚରେଇବାକୁ ନେବାର ତୁମେ ଦେଖିଥିବ ସେ କହୁଛି, ଯଦି ତୁମେ ଯାଇଥିବ ସେ ଏରିଆକୁ। Sheep are herbivorous and prefer grass and leaves. କହୁଛି ସିପ୍ ମାନେ କ'ଣ? ହର୍ବିଭୋରସ୍, ତୃଣଭୋଜି, ଏବଂ ସେମାନେ କେବଳ କ'ଣ ଖାଇବାକୁ ଭଲ ପାଇଥାନ୍ତି? ଗ୍ରାସ୍, ଘାସ ଏବଂ ପତ୍ର ଖାଇବାକୁ ଭଲ ପାଇଥାନ୍ତି। Apart from grazing, sheep rearers also feed them on a mixture of pulses, corn, jowar, oil cakes, material left after taking out oil from seed, and minerals. କହୁଛି କି ସେମାନଙ୍କୁ ଚରେଇବା ଛଡ଼ା, ସିପ୍ମାନଙ୍କୁ ଚରେଇବା ଛଡ଼ା, ଯେଉଁମାନେ ରିୟରର୍ସ ଥାନ୍ତି, ପାଳିଥାନ୍ତି ସେମାନଙ୍କୁ, ସେମାନେ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇଥାନ୍ତି ଗୋଟେ ମିକ୍ସଚର୍। ସେ ମିକ୍ସଚର୍ ଗୋଟେ ମିଶ୍ରଣ ଯେଉଁଥିରେ କି ମିଶିକି ଥାଏ, ପଲସେସ୍ ଥାଏ, କର୍ନ ଥାଏ, ଜୱାର ଥାଏ। ପଲସେସ୍ ଡାଲି ଜାତୀୟ, କର୍ନ ମକା, ଜୱାର ଯେଉଁ ଅଏଲ୍ କେକ୍। ଅଏଲ୍ କେକ୍ କ'ଣ? ଯେଉଁ ତେଲ ପେଡ଼ିଲା ପରେ ତା ମଞ୍ଜିରୁ ଯାହା ବଳି ଯାଇଥାଏ, ତେଲକୁ ବାହାର କଲା ପରେ ଯେଉଁ ତା'ର ୱେଷ୍ଟେଜ୍ ରହିଯାଇଥାଏ, ସେଇଟାକୁ କୁହାହେଉଛି oil cakes. Materials left after taking out oil from seed. ସିଡ଼୍ରୁ oil ବାହାର କଲା ପରେ ଯେଉଁ ପଦାର୍ଥ ସବୁ ରହିଯାଇଥାଏ, ତାକୁ ଅଏଲ୍ କେକ୍ କୁହାଯାଉଛି। ଆଣ୍ଡ ମିନେରାଲ୍ସ, ଏସବୁ ମଧ୍ୟ ୟାର ଯେଉଁ ମିଶ୍ରଣକୁ ମଧ୍ୟ ସେମାନେ କ'ଣ ସେମାନଙ୍କୁ ଖାଇବାକୁ ଦେଇଥାନ୍ତି। In winter, sheep are kept indoors and fed on leaves, grain and dry fodder. ଶୀତ ଦିନରେ ସିପ୍ ମାନେ କ'ଣ ଇନଡୋର୍, ଘର ଭିତରେ ହିଁ ରଖାଯାଇଥାଏ ସେମାନଙ୍କୁ ଏବଂ ସେମାନଙ୍କୁ ଲିଭ୍, ପତ୍ର ଖାଇବାକୁ ଦିଆଯାଇଥାଏ, ଶସ୍ୟ ଏବଂ ଡ୍ରାଏ ଫୋଡ଼ର, ଶୁଖିଲା ଶୁଖିଲା ଯେଉଁ ଖାଦ୍ୟ ଦିଆଯାଇଥାଏ ସେମାନଙ୍କୁ ଖାଇବା ପାଇଁ। Okay, sheep are reared in many parts of our country for wool. ଆମ ଦେଶର ବିଭିନ୍ନ ଅଞ୍ଚଳରେ ସିପ୍ ମାନଙ୍କୁ ପାଳନ କରାଯାଇଥାଏ ଉଲ୍ ପାଇଁ, ପଶମ ପାଇଁ। Table 3.1 gives the names of some breeds of sheep reared in our country for producing wool. Table 3.1 ଆମକୁ ବିଭିନ୍ନ ପ୍ରଜାତିର ସିପ୍ ମାନଙ୍କ ବିଷୟରେ ତା'ର ନାଁ ଦେଇଛି, ଯେଉଁମାନଙ୍କୁ କି ପାଳନ କରାଯାଇଥାଏ ଆମ ଦେଶରେ ସେମାନଙ୍କଠୁ ଉଲ୍ ପାଇବା ପାଇଁ। ଓକେ, ଏଠି ଟେବୁଲ୍ 3.1 ଦେଇଛି। ଏଠି ବିଭିନ୍ନ ନେମ୍ ଅଫ୍ ବ୍ରିଡ୍, ବିଭିନ୍ନ ପ୍ରଜାତିର କ'ଣ ସିପ୍ ମାନଙ୍କ ନାଁ ଦେଇଛି, ତାଙ୍କ କେଉଁ ପ୍ରକାର କ୍ୱାଲିଟିର, କେଉଁ ଗୁଣର ପଶମ ମିଳୁଛି, କେଉଁ ଜାଗାରେ ମିଳୁଛି, ସେସବୁ ଦର୍ଶାଇଛି। ଓକେ, ଦେନ୍ କହିଛି the quality and texture of the fibres obtained from them is also indicated in the table. କେଉଁ କ୍ୱାଲିଟିର, କେଉଁ ଗୁଣର, କେଉଁ ଟେକ୍ସଚର୍। ଟେକ୍ସଚର୍ କ'ଣ? ସେଇଟା ଦେଖିଲେ କେମିତି ଲାଗୁଛି, ତାକୁ ଛୁଇଁଲେ କେମିତି ଲାଗୁଛି। ଓକେ, ସଫ୍ଟ କି ଖଦଡ଼ା, ଏମିତି ସେଇଟାକୁ ଟେକ୍ସଚର୍ କହୁଛନ୍ତି। ଓକେ, ତ quality and texture of the fibre, ଯେଉଁ କେଉଁ ଗୁଣର ଏବଂ କେଉଁ ଟେକ୍ସଚର୍ର ତନ୍ତୁ ମିଳୁଛି, ସେଇଟା ମଧ୍ୟ ଏ ଟେବୁଲରେ ଦର୍ଶାଯାଇଛି। ଓକେ, ଏଠି ଦେଖିବା ସେ ଟେବୁଲଟା କୁହାଯାଇଛି। Some Indian breeds of sheep. କିଛି ଭାରତର ବିଭିନ୍ନ ପ୍ରଜାତିର ସିପ୍ ମାନଙ୍କ ବିଷୟରେ ଦେଇଛି। ନେମ୍ ଅଫ୍ ବ୍ରିଡ଼୍ରେ ଫାଷ୍ଟ ଦେଇଛି ଲୋହି। Quality of wool, good quality of wool, ଭଲ କ'ଣ ଗୁଣର ଉଲ୍ ପଶମ ମିଳୁଛି। ଷ୍ଟେଟ୍ ହ୍ୱେୟାର ଫାଉଣ୍ଡ, କେଉଁ ରାଜ୍ୟରେ ଦେଖାହେଉଛି? ରାଜସ୍ଥାନ ଆଣ୍ଡ ପଞ୍ଜାବରେ। ରାମପୁର ବୁସେହର, ସେଇଟା ଦେଖାହେଉଛି, ତାର କ୍ୱାଲିଟି ଉଲ୍ ହେଲା ବ୍ରାଉନ୍ ଫ୍ଲିସ୍, ବ୍ରାଉନ୍ କଲର୍, ବାଦାମୀ ରଙ୍ଗର ତାର ହେୟାର ରହୁଛି। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଦେଖାହେଉଛି। ନାଲି ଯେଉଁଟା, ସେଇଟା ଦେଖାହେଉଛି, ତାର କ୍ୱାଲିଟି ଅଫ୍ ଉଲ୍ ସେଇଟା କାର୍ପେଟ୍ ଉଲ୍, କାର୍ପେଟ୍ ପାଇଁ ସେ ଉଲ୍କୁ ବ୍ୟବହାର କରାଯାଉଛି, ପଶମକୁ ବ୍ୟବହାର କରାଯାଉଛି। ରାଜସ୍ଥାନ, ହରିୟାଣା, ପଞ୍ଜାବରେ ଦେଖାଯାଉଛି। ବଖରୱାଲ ଯେଉଁଟା ଦେଖା, ତାର କ୍ୱାଲିଟି ହେଲା ଫର୍ ଉଲେନ୍ ସଲ୍, ଯେଉଁ ବୁଣା ହେଉଥିବା ସଲ୍ ପାଇଁ ବ୍ୟବହାର କରାଯାଉଛି ବଖରୱାଲ, ଦେଖାଯାଉଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ମାରୱାରୀ ସେଇଟା ଦେଖା, ତାର କ୍ୱାଲିଟି ହେଲା କୋର୍ସ ଉଲ୍, ଖଦଡ଼ା ଉଲ୍, ସେଇଟା ଦେଖାଯାଉଛି ଗୁଜୁରାଟରେ, ଗୁଜୁରାଟ ରାଜ୍ୟରେ ମିଳୁଛି ସେଇଟା। ପତନୱାଡ଼ି ଫର୍ ହୋସେରୀ, ସେଠି କ'ଣ ଯେଉଁ ସକ୍ସ ବନେଇବା ପାଇଁ, ମୌଜା ଯେଉଁ କହୁଛନ୍ତି, ସକ୍ସ ବନେଇବା ପାଇଁ, ବୁଣା ବସ୍ତ୍ର ପାଇଁ, ସେଇଥିପାଇଁ ହୋସେରୀ ବ୍ୟବହାର କରାଯାଇଥାଏ। ଏଇଟା ଦେଖାଯାଉଛି କେଉଁ ଷ୍ଟେଟ୍ରେ? ଗୁଜୁରାଟରେ ଦେଖାଯାଉଛି। ଓକେ।
ଦେଖିଲେ କିଛି ଇଣ୍ଡିଆନ୍ ବ୍ରିଡ୍ ସିପ୍ର କେତେଟା ବ୍ରିଡ୍ ଦେଖିଲେ। Certain breeds of sheep have thick coat of hair on their body, which yields good quality wool in large quantities. କହୁଛି କିଛି ପ୍ରଜାତିର ସିପ୍ ମାନଙ୍କର କ'ଣ ନା ଥିକ୍ କୋଟ୍ ଅଫ୍ ହେୟାର୍ ଅଛି, ମୋଟା କ'ଣ ସ୍ତର ଅଛି ତାଙ୍କ ହେୟାରର ତାଙ୍କ ଶରୀରରେ, ଯେଉଁଥିରେ which yield good quality wool in large quantity, ଯେଉଁଟାକି ଭଲ କ'ଣ ଗୁଣର ଉଲ୍ ଦେଇଥାଏ, ପଶମ ଦେଇଥାଏ ଏବଂ ବହୁତ ପରିମାଣରେ ଦେଇଥାଏ। ଓକେ, ଆଜ୍ ମେନସନ୍ଡ ଆର୍ଲିୟର, ଯେମିତିକି ପୂର୍ବରୁ ଆମେ କହିଥିଲେ କି this sheep are selectively breed with one parent being a sheep of good breed. Okay, ଯେମିତିକି ପୂର୍ବରୁ କୁହାଯାଇଥିଲା କି ସିଲେକ୍ଟିଭ୍ ବ୍ରିଡ଼ିଂ କରାହେଇଥାଏ, ଯେଉଁ ପ୍ରକାରର ସିପ୍ର ଅଫସ୍ପ୍ରିଙ୍ଗ ଜନ୍ମ ଦେବା ଦରକାର, ସେଥିପାଇଁ ସିଲେକ୍ଟିଭ୍ ବ୍ରିଡ଼ିଂ କରାହେଇଥାଏ। ସିଲେକ୍ଟିଭ୍ ବ୍ରିଡ଼ିଂରେ କ'ଣ ହେଇଥାଏ କି ଯେଉଁ ଯେମିତି ଅଫସ୍ପ୍ରିଙ୍ଗ ଦରକାର ସେମାନଙ୍କୁ, ଓକେ, ଯେଉଁ ପ୍ରକାରର ଯେଉଁ କ୍ୱାଲିଟିର ସେମାନଙ୍କୁ ଉଲ୍ ଦରକାର କିମ୍ବା ଯେଉଁ କ୍ୱାଲିଟିର ଗୁଣ ଦରକାର ସେମାନଙ୍କୁ ସିପ୍ର ଯେଉଁ ଉଲ୍ରେ, ସେଥିପାଇଁ ସେଇ ପ୍ରକାର ପ୍ୟାରେଣ୍ଟସ୍ ମାନଙ୍କୁ ବ୍ରିଡ଼୍ କରାଯାଇଥାଏ। ଯେମିତିକି ତୁମ ପ୍ୟାରେଣ୍ଟସ୍ ମାନେ ଯଦି ଫାଦର ମଦର ଟଲ୍ ଥିବେ, ତ ତୁମେ ବି ଟଲ୍ ହେବାର ସମ୍ଭାବନା ବହୁତ ଅଛି। ସେମିତି ହେଲା କି ଯଦି ସେଇ ଭଲ କ୍ୱାଲିଟିର ପ୍ୟାରେଣ୍ଟସ୍ ନେଇଥିବେ ସିପ୍ ମାନଙ୍କର, ଓକେ, ଯେଉଁମାନଙ୍କର ଭଲ କ୍ୱାଲିଟିର ଉଲ୍ ମିଳୁଥିବ, ତାଙ୍କର ଯେଉଁ ଅଫସ୍ପ୍ରିଙ୍ଗ ଜନ୍ମ ନେବ, ତ ତା ପାଖରେ ବି ଭଲ କ୍ୱାଲିଟିର ଉଲ୍ ମିଳିବ। ସେଇଟାକୁ ସିଲେକ୍ଟିଭ୍ ବ୍ରିଡ୍ କୁହାହେଉଛି। ଓକେ, ସିଲେକ୍ଟିଭ୍ ବ୍ରିଡ଼ିଂ ଯେଉଁ mentioned earlier, these sheep are selectively bred which one parent being a sheep of good breed. ଯେଉଁଥିରେ କି କମ୍ ସେ କମ୍ ଯେଉଁ ଦୁଇଟା ପ୍ୟାରେଣ୍ଟସ୍ ରହୁଛନ୍ତି ଫାଦର ମଦର ଭିତରେ, କମ୍ ସେ କମ୍ ଗୋଟେ ଜଣଙ୍କର ହିଁ ଜଣେ କମ୍ ସେ କମ୍ କ'ଣ ନା ଭଲ ବ୍ରିଡ଼ର ହେଇଥିବା ଦରକାର, ଭଲ ପ୍ରଜାତିର ହେଇଥିବା ଦରକାର, ଯାହାଦ୍ୱାରା କି ସେମାନଙ୍କୁ ଯେଉଁ ପ୍ରକାରର ଅଫସ୍ପ୍ରିଙ୍ଗ ଜନ୍ମ ହେଲେ ଯେଉଁ କ୍ୱାଲିଟିର ସେମାନଙ୍କୁ ଉଲ୍ ଦରକାର, ସେଇଟା ମିଳିପାରିବ। Once the reared sheep have developed a thick growth of hair, hair is shaved off for getting wool. ଯେତେବେଳେ ପାଳନ କରାଯାଉଥିବା ସିପ୍ ମାନଙ୍କର ସେମାନଙ୍କର ବଡ଼ିର ହେୟାର ଯେତେବେଳେ ଗ୍ରୋଥ୍ ହେଇଯାଇଥାଏ, ବହୁତ ମୋଟା ପରିମାଣରେ ବଢ଼ିଯାଇଥାଏ, ସେତେବେଳେ hair is shaved off for getting wool. ତାଙ୍କ ହେୟାରକୁ ସେଭ୍ କରାଯାଇଥାଏ କ'ଣ ଉଲ୍ ପାଇବା ପାଇଁ। ଓକେ, ପଶମ ପାଇବା ପାଇଁ ତାଙ୍କ ହେୟାରକୁ ସେଭ୍ କରାଯାଇଥାଏ। ଦେଖିଥିବ ତୁମ ଫାଦର ଯେତେବେଳେ ତାଙ୍କ କ'ଣ ଦାଢ଼ି ଯେଉଁ ସେଭ୍ ହେଇଥାନ୍ତି, ସେଇଟା ସେମିତି କୁହାଯାଉଛି କି ଯେମିତି ମେଣ୍ଢାମାନଙ୍କର ତାଙ୍କର ହେୟାର ଗ୍ରୋଥ୍ ହେଇଥାଏ, ସେମାନଙ୍କୁ ମଧ୍ୟ ସେଭ୍ ଅପ୍ କରାଯାଇଥାଏ ଉଲ୍ ପାଇବା ପାଇଁ, ପଶମ ପାଇବା ପାଇଁ। ଓକେ, ତ ଆମେ ଦେଖିଲେ କି ସିଲେକ୍ଟିଭ୍ ବ୍ରିଡ୍ କରାଯାଇଥାଏ, କମ୍ ସେ କମ୍ ଗୋଟେ ପ୍ୟାରେଣ୍ଟର କ'ଣ ଭଲ ବ୍ରିଡ୍ ନିଆଯାଇଥାଏ, ଭଲ ପ୍ରଜାତିର ଗୋଟେ ପ୍ୟାରେଣ୍ଟକୁ ନିଆଯାଇଥାଏ, ଯାହାଦ୍ୱାରା କି ତାଙ୍କର ଯେଉଁ ଅଫସ୍ପ୍ରିଙ୍ଗ ପାଇବେ, ଯେଉଁ କ'ଣ ଅଫସ୍ପ୍ରିଙ୍ଗ ଜନ୍ମ ନେବ, ତା ପାଖରେ ମଧ୍ୟ ଭଲ କ୍ୱାଲିଟିର ବ୍ରିଡ୍ ଜନ୍ମ ନେଇପାରିବ। ଓକେ, କିଛି ଭଲ କ୍ୱାଲିଟିର ଉଲ୍ ମଧ୍ୟ ସେମାନଙ୍କୁ ମିଳିବ। ବିଭିନ୍ନ ପ୍ରଜାତିର ସିପ୍ ଦେଖିଲେ ଇଣ୍ଡିଆରେ ମିଳୁଛି ଏବଂ ଦେଖିଲେ କି କ'ଣ ସିପ୍ ମାନେ କ'ଣ ବିଭିନ୍ନ ସିପ୍ ମାନଙ୍କୁ ରିଅର୍ କରାଯାଇଥାଏ, ପାଳନ କରାଯାଇଥାଏ, ସେମାନଙ୍କୁ ସିଲେକ୍ଟିଭ୍ ବ୍ରିଡ୍ କରାଯାଇଥାଏ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ସିପ୍ ଦେଖାଯାଉଛି। ଦେଖିଲେ ସିପ୍ ମାନେ ସାଧାରଣତଃ ହର୍ବିଭୋରସ୍, ତୃଣଭୋଜୀ ହେଇଥାନ୍ତି। ସେମାନେ ଲିଭ୍ସ ଆଉ ଗ୍ରାସ୍କୁ ଇଟ୍ କରିଥାନ୍ତି, ଖାଇଥାନ୍ତି ଏବଂ ବିଭିନ୍ନ ପ୍ରାଣୀମାନଙ୍କଠୁ ବିଭିନ୍ନ ପ୍ରକାରର କ'ଣ ଉଲ୍ ଅବଟେନ୍ କରାଯାଉଛି। ଯେମିତିକି କ୍ୟାମେଲ୍ ବଡ଼ିଠୁ, କ୍ୟାମେଲ୍ଠୁ ଅବଟେନ୍ କରାଯାଉଛି ଉଲ୍। ଲାମା, ଆଲପାକା ଯେଉଁମାନେ କି ସାଉଥ୍ ଆଫ୍ରିକାରେ ଦେଖାଯାଉଛନ୍ତି, ସେମାନଙ୍କଠୁ ଉଲ୍ ମିଳୁଛି। କାଶ୍ମୀରରେ ଯେଉଁ ଗୋଟ୍ ମିଳିଥାନ୍ତି, ତାଙ୍କର ଲୋମ ବହୁତ ସଫ୍ଟ ଥାଏ ଏବଂ ତାକୁ ବ୍ୟବହାର କରାଯାଇଥାଏ କ'ଣ ବୁଣିବା ପାଇଁ? ଏଇଟା ହେଲା ପଶ୍ମିନା ଉଲ୍ ବୁଣିବା ପାଇଁ ଦେଖାଯାଇଥାଏ। ସେଇଟା କାହାଠୁ ମିଳିଥାଏ? ଏଇଟା ମିଳିଥାଏ କଶ୍ମୀରୀ ଗୋଟ୍ଠୁ ମିଳିଥାଏ ସଫ୍ଟ ଉଲ୍। ଓକେ, ଦେନ୍ ଦେଖିଲେ କି ୟାକ୍ଠୁ ବି ମଧ୍ୟ, ୟାକ୍ ଯେଉଁ ସାଧାରଣତଃ ଦେଖାଯାଉଛି ତିବ୍ବତ ଏବଂ ଲଦାଖରେ ଦେଖାଯାଉଛି। ଆଙ୍ଗୋରା ଗୋଟ୍ ଯେଉଁଟାକି ହିଲି ରିଜନ୍, ପାହାଡ଼ିଆ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ଦେଖାଯାଉଛି, ସେମାନଙ୍କଠୁ ମଧ୍ୟ ଉଲ୍ ମିଳୁଛି। ଏମିତି ଦେଖିଲେ ବିଭିନ୍ନ ପ୍ରାଣୀମାନଙ୍କଠୁ ଆମକୁ ଉଲ୍ ମଧ୍ୟ ମିଳୁଛି। ଓକେ, ସାଧାରଣତଃ ମାର୍କେଟରେ ଯେଉଁ ଉଲ୍ ମିଳିଥାଏ, ସେଇଟା ସିପ୍ ମାନଙ୍କଠୁ ଯେଉଁ ଉଲ୍ ମିଳେ, ସେଇଟା ହିଁ ମାର୍କେଟରେ ମିଳିଥାଏ। ଦେନ୍ ଆମେ ପଢ଼ିବା ପ୍ରୋସେସିଂ ଫାଇବର୍ସ ଇଣ୍ଟୁ ଉଲ୍। କେମିତି ଫାଇବରରୁ ଉଲ୍ ତିଆରି ହେଉଛି, ପଶମ ତିଆରି ହେଉଛି, ତନ୍ତୁରୁ କେମିତି ପଶମ ତିଆରି ହେଉଛି, ତାର ପ୍ରୋସେସ୍ କ'ଣ, ପ୍ରକ୍ରିୟା କେଉଁ ପ୍ରକ୍ରିୟାରେ ବନାହେଉଛି, ସେ ବିଷୟରେ ପଢ଼ିବା। ଓକେ, ନେକ୍ସଟ କ୍ଲାସ୍ରେ ଏଇଟା ପଢ଼ିବା। ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟର କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.